ନୂଆ ଜମାନାର ପୁଅ ବୋହୂ। ପୁଅ ବୋହୂ ତାଙ୍କ ବେଡ଼ରୁମରେ କଥା ହେଉଥିଲେ। କବାଟ ଖୋଲା ଥିବା କାରଣରୁ ତାଙ୍କର କଥାବାର୍ତ୍ତା ବାହାରେ ବସିଥିବା ମାଆକୁ ଶୁଣାଯାଉଥିଲା। ପୁଅ କହୁଥିଲା, ଆମ ଦୁଇଜଣଙ୍କ ଚାକିରି କାରଣରୁ ଆମେ ମାଆର ଭଲରେ ଦେଖାଶୁଣା କରିପାରିବା ନାହିଁ। ତେବେ ତା'ର ଦେଖାଶୁଣା କିଏ କରିବ? ମୁଁ ଭାବୁଛି ଯେ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ସେଠି ତା'ର ଦେଖାଶୁଣା ବି ହେବ ଆଉ ଆମେ ମଧ୍ୟ ମଝିରେ ମଝିରେ ଯାଇ ଦେଖିଆସିବା। ପୁଅର କଥା ଶୁଣି ବୋହୂ ଯାହା କହିଲା ତାକୁ ଶୁଣି ମା ଆଖିରେ ଲୁହ ଆସିଗଲା। ବୋହୂ କହିଲା, ଚାକିରି କରି ପଇସା କମେଇବା ପାଇଁ ତ ସାରା ଜୀବନ ପଡ଼ିଛି, କିନ୍ତୁ ମାଆଙ୍କ ଆଶିଷ ଯେତେ ମିଳିଲେ ବି ସେତେ କମ୍। ତାଙ୍କ ପାଇଁ ପଇସାଠାରୁ ମଧ୍ୟ ଅଧିକ ଆମ ସାଥ ଦରକାର। ମୁଁ ଯଦି ଚାକିରି ନ କରିବି ତେବେ ବେଶୀ କିଛି କ୍ଷତି ହେବ ନାହିଁ। ମୁଁ ମାଆଙ୍କ ସହିତ ରହିବି। ମୁଁ ଘରେ ଟ୍ୟୁସନ୍ କରିବି। ଏଥିରେ ମୁଁ ମାଆଙ୍କର ଦେଖାଶୁଣା ମଧ୍ୟ କରିପାରିବି। ମନେ ପକାଅ ତମେ ଯେତେବେଳେ ଛୋଟ ଥିଲ ତମ ବାପାଙ୍କର ଦେହାନ୍ତ ହେଇଯାଇଥିଲା। ଆଉ ସେତେବେଳେ ତମ ମା ଘର ଘର ବୁଲି କାମ କରି ତୁମର ପାଳନ ପୋଷଣ କରୁଥିଲେ। ଲେଖାପଢ଼ା କରେଇଲେ, ତୁମକୁ ଯୋଗ୍ୟ ବନେଇଲେ। ସେତେବେଳେ ସେ ତୁମକୁ କେବେ ବି ପଡ଼ୋଶୀ ଘରେ ମଧ୍ୟ ଛାଡ଼ି ନଥିଲେ, କାରଣ ଆଉ କେହି ତୁମର ଦେଖାଶୁଣା ଭଲରେ କରିପାରିବେ ନାହିଁ। ଆଉ ତୁମେ ଆଜି ଏମିତି କହୁଛ? ତୁମେ କିଛି ବି କୁହ, କିନ୍ତୁ ମା ଜୀବନସାରା ଆମ ପାଖରେ ହିଁ ରହିବେ। ବୋହୂର ଏମିତି କଥା ଶୁଣି ମା କାନ୍ଦିବାକୁ ଲାଗିଥିଲା। ଆଉ କାନ୍ଦି କାନ୍ଦି ପୂଜା ଘରେ ପହଞ୍ଚିଲା। ଠାକୁରଙ୍କ ସାମ୍ନାରେ ଠିଆ ହେଇ ମା ଠାକୁରଙ୍କୁ ଧନ୍ୟବାଦ ଦେଉଥିଲା ଆଉ କହୁଥିଲା, ଭଗବାନ, ତୁମେ ମୋତେ ଝିଅ ଦେଇନଥିଲ, ଆଉ ସେଇ କାରଣରୁ ମୁଁ ତୁମକୁ କେତେଥର କେତେ ଭଲମନ୍ଦ କହିଦେଇଛି। କିନ୍ତୁ ଏମିତି ଭାଗ୍ୟଲକ୍ଷ୍ମୀ ଦେଇଥିବାରୁ ତୁମକୁ ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି। ପ୍ରଭୁ, ମୋତେ ଏମିତି ଭାବୁଥିବା ବୋହୂ ଗୋଟେ ମିଳିଛି, ସେଥିପାଇଁ ତୁମକୁ କୋଟି କୋଟି ପ୍ରଣାମ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ଶିକ୍ଷଣୀୟ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ।